ହାଇ ଫ୍ରେଣ୍ଡସ୍, ନୋଟିଫିକେସନ୍ ରହୁଛି PGCIL, ଯେଉଁଟାକି Power Grid Corporation of India Limited ତରଫରୁ ନୋଟିଫିକେସନ୍ ରହୁଛି। ଆପ୍ରେଣ୍ଟିସ୍ର ଟ୍ରେନିଂ ରହିବ, ଯାହାକି ଓଡ଼ିଶାରେ ହିଁ ରହିବ। ଡିଟେଲ୍ସ ଇନଫର୍ମେସନ୍ ଭିଡ଼ିଓ ମଧ୍ୟ ଦେବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଦେଖନ୍ତୁ, ନୋଟିଫିକେସନ୍ ରହୁଛି Power Grid Corporation of India Limited ତରଫରୁ, ଯାହାକି ସର୍ଟ ଫର୍ମ କହିପାରିବେ PGCIL ତରଫରୁ ନୋଟିଫିକେସନ୍ ରହୁଛି, ଯାହାକି ଆପ୍ରେଣ୍ଟିସ୍ର ଟ୍ରେନିଂ ରହିବ, ଓଡ଼ିଶାରେ ହିଁ ରହିବ ଏବଂ ଏଥିରେ ଯେଉଁ ଷ୍ଟାଇପେଣ୍ଡ ଦେଉଛନ୍ତି, ମିନିମମ୍ 15,000 ଟଙ୍କାର ଷ୍ଟାଇପେଣ୍ଡ ଦେଉଛନ୍ତି। ତ ଡିଟେଲ୍ସ ଦେଖିବା। ଯେଉଁ ଟ୍ରେଡ୍ ରହୁଛି, ଗ୍ରାଜୁଏଟ୍ ଇଲେକ୍ଟ୍ରିକାଲ ପାଇଁ 18ଟି ସିଟ୍ ରହୁଛି, ଗ୍ରାଜୁଏଟ୍ ସିଭିଲରେ 10ଟି ପାଇଯିବେ, HR ଏକ୍ଜିକ୍ୟୁଟିଭରେ ଆଠଟି, ଗ୍ରାଜୁଏଟ୍ କମ୍ପ୍ୟୁଟର ସାଇନ୍ସରେ ଗୋଟିଏ, ଡିପ୍ଲୋମା ଇଲେକ୍ଟ୍ରିକାଲରେ ଆପଣ ଛଅଟି ପାଇବେ, ଡିପ୍ଲୋମା ସିଭିଲରେ ଆପଣ ଚାରୋଟି ପାଇବେ। ଇଏ ରହିବ ଆପଣଙ୍କର ଟୋଟାଲ୍ ସିଟ୍। ନେକ୍ସଟ ଦେଖିବା, ଏର ଅନଲାଇନ୍ ଆପ୍ଲାଏ କେବେଠୁ ଷ୍ଟାର୍ଟ ହେଉଛି ନା 1/7/2023ରୁ ଷ୍ଟାର୍ଟ ହେଇଛି, ଲାଷ୍ଟ ଡେଟ୍ ରହୁଛି 31/7/2023। ଆପ୍ଲାଏ ମୋଡ଼୍ ରହିବ ଅନଲାଇନ୍ ମେଥଡ଼ରେ ଆପ୍ଲାଏ କରିବେ। ଅଫିସିଆଲ୍ ୱେବସାଇଟ୍ powergrid.in ଆପଣ ଭିଜିଟ୍ କରିକି ଆପଣ ଡିଟେଲ୍ସ ମଧ୍ୟ ଚେକ୍ କରିପାରିବେ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏଥିରେ ଏଲିଜିବୁଲ୍, ଆପ୍ଲାଏ କରିପାରିବେ। କୌଣସି ଆପ୍ଲିକେସନ୍ ଫି ନାହିଁ ଏଥିପାଇଁ। ଆପଣଙ୍କର ଯେଉଁ PGCILରେ ଯଦି ଆପ୍ଲାଏ କରୁଛନ୍ତି ଆପ୍ରେଣ୍ଟିସ୍ରେ, ନୋ ଫି ରହୁଛି, ଆପ୍ଲିକେସନ୍ ଫି କିଛି ବି ନାହିଁ। ନେକ୍ସଟ ଦେଖିବେ ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଆପଣଙ୍କର ମିନିମମ୍ 18 ବର୍ଷ ହେଉଥିବା ଦରକାର। ଯଦି 18 ବର୍ଷ ହେଇଯାଇଛି, ଆପଣ ଏଇ PGCIL ଆପ୍ରେଣ୍ଟିସ୍ରେ ଆପଣ ଇଲିଜିବୁଲ୍, ଆପ୍ଲାଏ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ ଚେକ୍ କରିବା। ଏଜୁକେସନ୍ କ୍ୱାଲିଫିକେସନ୍ରେ ଆମେ ଦେଖିବା ପ୍ରଥମେ ଗ୍ରାଜୁଏଟ୍ ଇଲେକ୍ଟ୍ରିକାଲ ପାଇଁ। ଯେଉଁ ଇଲେକ୍ଟ୍ରିକାଲ ପାଇଁ, ଇଲେକ୍ଟ୍ରିକାଲରେ ଇଞ୍ଜିନିୟରିଂ କୋର୍ସ କରିଥିବେ। ଗ୍ରାଜୁଏଟ୍ ସିଭିଲ୍ ପାଇଁ ଠିକ୍ ସେମିତି ସିଭିଲରେ ଇଞ୍ଜିନିୟରିଂ କୋର୍ସ କରିଥିବେ। ନେକ୍ସଟ ରହୁଛି ଆପଣଙ୍କର ଯେଉଁ HR executive। HR ଏକ୍ଜିକ୍ୟୁଟିଭରେ MBA କରିଥିବେ HR ଇଏରେ, post graduate diploma in personnel ମ୍ୟାନେଜମେଣ୍ଟରେ କିମ୍ବା ପର୍ସନାଲ ମ୍ୟାନେଜମେଣ୍ଟ ଆଣ୍ଡ ଇଣ୍ଡଷ୍ଟ୍ରିଆଲ ରିଲେସନସିପ୍ରେ 2 years full time course କରିଥିବେ HR executive ପାଇଁ। ନେକ୍ସଟ ରହୁଛି ଆପଣ କମ୍ପ୍ୟୁଟର ସାଇନ୍ସ, ଯେଉଁଟାକି ଆପଣ ଇଞ୍ଜିନିୟରିଂ କରିଥିବେ କେଉଁଥିରେ? କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ କରିଥିବେ କିମ୍ବା ଇନଫର୍ମେସନ୍ ଟେକ୍ନୋଲୋଜିରେ କରିଥିବେ। ନେକ୍ସଟ ରହିବ ଆପଣଙ୍କର ଡିପ୍ଲୋମା କରିଥିବେ କେଉଁଥିରେ? ଇଲେକ୍ଟ୍ରିକାଲ ଟ୍ରେଡ଼ରେ, electrical engineering, diploma in electrical engineering। ଯଦି ସିଭିଲ୍ ପାଇଁ ଆପ୍ଲାଏ କରୁଛନ୍ତି, diploma in civil engineering course କରିଥିବେ। ଇଏ ରହିବ ଆପଣଙ୍କର କ୍ୱାଲିଫିକେସନ୍। ନେକ୍ସଟ ଦେଖିବା ଷ୍ଟାଇପେଣ୍ଡ। ଷ୍ଟାଇପେଣ୍ଡ କେତେ ଲେଖା ଆପଣଙ୍କୁ ମିଳିବ? ଯଦି ଆପଣ ଗ୍ରାଜୁଏଟ୍ ଇଲେକ୍ଟ୍ରିକାଲ ଆପ୍ଲାଏ କରୁଛନ୍ତି ତ 17,500। ସିଭିଲ୍ ପାଇଁ ବି, ଗ୍ରାଜୁଏଟ୍ ସିଭିଲ୍ ପାଇଁ ବି 17,500, HR executive ପାଇଁ ବି 17,500, ଗ୍ରାଜୁଏଟ୍ କମ୍ପ୍ୟୁଟର ସାଇନ୍ସରେ 17,500 ପାଇଯିବେ। ଯେଉଁ ଡିପ୍ଲୋମା ଇଲେକ୍ଟ୍ରିକାଲ ଏବଂ ଡିପ୍ଲୋମା ସିଭିଲ୍ ପାଇଁ 15,000 ଟଙ୍କା ପାଇଯିବେ ପର୍ ମନ୍ଥର। ଇଏ ଷ୍ଟାଇପେଣ୍ଡ ପାଇବେ। ୱାନ୍ ଇୟର ଟ୍ରେନିଂ ରହିବ ଆପଣଙ୍କର। ସିଲେକ୍ସନ୍ ପ୍ରୋସେସ୍, ମାର୍କ ବେସିସ୍ରେ ସେମାନେ ଫାଷ୍ଟ ସିଲେକ୍ସନ୍ କରିବେ, ତାପରେ ଡକୁମେଣ୍ଟସ୍ ଭେରିଫିକେସନ୍ କରିବେ। ଇଏ ରହିବ ଡିଟେଲ୍ସ। ଅଧିକ ଇନଫର୍ମେସନ୍ ପାଇଁ ଆପଣ ଭିଜିଟ୍ କରିପାରିବେ freejobalertodisha.com visit କରିବେ। ସେଥିରେ ଆମେ ଡେଲି ବେସିସ୍ରେ ଓଡ଼ିଶା ରିଲେଟେଡ୍ ଯାହା ବି ଜବ୍ ଆସେ, ଆମେ ଅପଡ଼େଟ୍ ଦେଇଥାଉ। ନହେଲେ ଡେସ୍କ୍ରିପସନ୍ରେ ମୁଁ ମୋ ୱେବସାଇଟ୍ର ଲିଙ୍କ୍ ଦେଇଦେବି, ନହେଲେ ଗୁଗଲରେ ସର୍ଚ୍ଚ କରିବେ freejobalertodisha.com। ଆପଣ ଏଠି ଅନଲାଇନ୍ ଲିଙ୍କ୍ ମଧ୍ୟ ପାଇଯିବେ ଏବଂ ଅଫିସିଆଲ୍ ୱେବସାଇଟ୍ ଲିଙ୍କ୍ ପାଇଯିବେ, ଆଡ଼ଭର୍ଟାଇଜମେଣ୍ଟ PDF link ମଧ୍ୟ ପାଇଯିବେ। ଆପଣ ଡାଉନଲୋଡ଼ କରିକି ଡିଟେଲ୍ସ ଚେକ୍ କରିପାରିବେ। ଆଜି ପାଇଁ ଏତିକି। ପୁଣି କିଛି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେଥିପାଇଁ ବିଦାୟ ନେଉଛି।